ରାଜଗାଙ୍ଗପୁର ତ୍ରିବେଣୀ ମଲ୍ଟିପ୍ଲେକ୍ସ ମାଲିକ ଶ୍ରୀ ରାଜେଶ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ବିଶ୍ୱ ସୁପରହିଟ୍ ସିନେମା ଦମନ ଚଳଚ୍ଚିତ୍ର ଆଜି ରାଜଗାଙ୍ଗପୁର ତ୍ରିବେଣୀ ମଲ୍ଟିପ୍ଲେକ୍ସଠାରେ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀ, କର୍ମଚାରୀ, ସାମ୍ବାଦିକ, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସମସ୍ତ ରାଜନୈତିକ ଦଳର ନେତାଙ୍କୁ ଦେଖିବାକୁ ସୁଯୋଗ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଉକ୍ତ ସିନେମା ଦେଖି ରାଜଗାଙ୍ଗପୁର ସାଧାରଣ ନାଗରିକ ଡାକ୍ତରଙ୍କ ଭୂମିକାରେ ଓଡ଼ିଶା ଚଳଚ୍ଚିତ୍ର ତାରକା ବାବୁସାନ ମହାନ୍ତିଙ୍କ ଚରିତ୍ର ସିଦ୍ଧାର୍ଥକୁ ନେଇ ପ୍ରଶଂସା କରିଛନ୍ତି ଏବଂ ଡାକ୍ତରଙ୍କୁ ସେମାନଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ।
ଗର୍ବ ମହସୁସ ହେଉଛି। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ଏଇଥିରେ ଯୋଗଦାନ ଅଛି। ସେ ହେଲ୍ଥ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲ୍ଥ ପାଇଁ ବହୁତ କିଛି ପଦକ୍ଷେପ ନେଉଛନ୍ତି। ଆଉ ଜଣେ ଡକ୍ଟର ଆମ ସୁରକ୍ଷା ପାଇଁ ଆଉ ତାଙ୍କ ଯେଉଁ କର୍ତ୍ତବ୍ୟ ନିଷ୍ଠା ଯେଉଁ ଏଇ ପିକ୍ଚର ଦ୍ୱାରା ଦେଖାଯାଇଛି, ମୋର ତ ଏଇ ଅନୁରୋଧ ରହିବ କି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଯେଉଁ ଡକ୍ଟରମାନେ ଏଇ ପିକ୍ଚର ଦେଖିକି ଯାଇଛନ୍ତି, ସେ ଏଇଠାରୁ କିଛି ଶିକ୍ଷା ନେଇକି ଯାଆନ୍ତୁ। କାହିଁକି ଆମେ ନିଜେ ବି ଯେଉଁ ହସ୍ପିଟାଲରେ ଯେଉଁ ସିଚୁଏସନ୍ ଦେଖୁଛୁ, ଡକ୍ଟରମାନେ ନିହାତି ବହୁତ ନରମ ଭାବରେ ପେସେଣ୍ଟ ସାଙ୍ଗେ ଆସିବା କଥା। ଆଉ ଏଇଟା ଶିକ୍ଷାପ୍ରଦ, ଯେଉଁଠି ଆଶା ଦିଦିଙ୍କର ବି ଭୂମିକା ଦେଖାହେଇଛି, ଅଙ୍ଗନବାଡ଼ି ଦିଦିମାନଙ୍କର ବି ଭୂମିକା ଦେଖାଯାଇଛି। ଆମେ
ଯେତେ ଡକ୍ଟର ପାଠ ପଢ଼ିକି ଡକ୍ଟର ହୋଇଛନ୍ତି, ସମସ୍ତେ ଏଇ ସିଦ୍ଧାର୍ଥ ଗୋଟେ ଯେଉଁ ସେବକାରୀ ମାନେ ଜନସେବା କରିକି ଗୋଟେ ଡକ୍ଟରର ମାନେ ନାଁ ରଖିଥିଲେ, ସବୁ ଡକ୍ଟର ସେଇ ପ୍ରକାର ମାନେ ଜନସେବା କରିକି ସମସ୍ତଙ୍କ ମନ କିଣି ନେବା କଥା। ଆମେ ସେଇଟା ହିଁ ଡକ୍ଟରଙ୍କୁ ଆଶା କରୁଛୁ।
ପରବିନ। ଆଉ ଏ ପିକ୍ଚର ଦେଖିକି ଆମେ ଯେମିତି ଯେହେତୁ ନୂଆ ପାଇଛୁ ଏବେ ପୋଷ୍ଟିଂଟା, ଏ ପିକ୍ଚରଟା ଦେଖିଲା ପରେ ଆମେ ଜାଣିଲୁ ଯେ ଆମର କର୍ତ୍ତବ୍ୟ କ'ଣ, ଆମର କାମ କ'ଣ, ଆମେ ଆମର ୱାର୍ଡ଼ର ମାନେ କେମିତି ଲୋକମାନଙ୍କୁ ସୁସ୍ଥ ରଖିବୁ, କେମିତି ଆମ ସେମାନଙ୍କର ମାନେ ସ୍ୱାସ୍ଥ୍ୟ ପାଇଁ ସେବା ଯୋଗାଇବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।